Liz Truss out, Rishi Sunak in. Sunak ହୋଇଛନ୍ତି ବ୍ରିଟେନର 57ତମ ପ୍ରଧାନମନ୍ତ୍ରୀ। ରାଜା ଚାର୍ଲସ ତୃତୀୟଙ୍କ ଦ୍ୱାରା ନିଯୁକ୍ତି ପାଇବା ପରେ ସୁନକ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସୁନକ କହିଛନ୍ତି ଯେ ଦେଶ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆର୍ଥିକ ସ୍ଥିରତା। ରୁଷିଆ ୟୁକ୍ରେନ ଯୁଦ୍ଧ ଅର୍ଥନୀତିକୁ ଦୋହରାଇଛି, ଯାହାର ମୁକାବିଲା ମିଳିତ ଭାବେ କରିବାକୁ ପଡ଼ିବ। ଦେଶରେ ଶିକ୍ଷା ଏବଂ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ବିଦାୟୀ ପ୍ରଧାନମନ୍ତ୍ରୀ ଟ୍ରସ୍ ସୁନକଙ୍କୁ ଶୁଭେଚ୍ଛା ଜଣାଇବା ସହ ଦେଶର ପ୍ରତିରକ୍ଷା ବିଭାଗକୁ ଅଧିକ ସଶକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି।
ଇତିହାସ ରଚିଲେ ରିଷି ସୁନକ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଡାଉନିଂ ଷ୍ଟ୍ରିଟ୍ରୁ Liz Truss out, Rishi Sunak in. ବ୍ରିଟେନରେ ଆରମ୍ଭ ହୋଇଛି ସୁନକ ଯୁଗ। ଟ୍ରସ୍ଙ୍କ ଇସ୍ତଫା ପରେ ସୁନକ ବକିଂହାମ ରାଜପ୍ରାସାଦ ଯାଇ ରାଜା ଚାର୍ଲସ ତୃତୀୟଙ୍କୁ ଭେଟିଥିଲେ। ରାଜା ସୁନକଙ୍କୁ ବ୍ରିଟେନର 57ତମ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭାବେ 10 ଡାଉନିଂ ଷ୍ଟ୍ରିଟ୍ରେ ପ୍ରଥମ ଅଭିଭାଷଣରେ ବ୍ରିଟେନର ଅର୍ଥନୈତିକ ସ୍ଥିରତା ଉପରେ ଗୁରୁତ୍ୱ ଦେଇଛନ୍ତି ସୁନକ। ସେ ଆକ୍ସନ ସହ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୁନକ କହିଛନ୍ତି ଯେ ରୁଷିଆ ୟୁକ୍ରେନ ଯୁଦ୍ଧ ଅର୍ଥନୀତିକୁ ଦୁର୍ବଳ କରିଛି। ସୁନକ କହିଛନ୍ତି ଯେ ସେ ନିଷ୍ଠା ଏବଂ ନମ୍ରତାର ସହ ବ୍ରିଟେନର ସେବା କରିବେ, ଦେଶବାସୀଙ୍କ ପାଇଁ ଦିନରାତି କାମ କରିବେ। ବ୍ରିଟେନ ଏକ ମହାନ ଦେଶ, ତେବେ ଦେଶ ଏକ ବଡ଼ ଅର୍ଥନୈତିକ ସଙ୍କଟର ସାମ୍ନା କରୁଛି, ଯାହାର ମୁକାବିଲା ପାଇଁ ସ୍ଥିରତା ଏବଂ ଏକତା ଜରୁରୀ। ସୁନକ କହିଛନ୍ତି, ଦେଶବାସୀ ତାଙ୍କ ଉପରେ ଯେଉଁ ଦୃଢ଼ ବିଶ୍ୱାସ ରଖିଛନ୍ତି, ସେ ତାର ସଠିକ୍ ଅନୁପାଳନ କରିବେ। ଦେଶରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ସହିତ ଜନସାଧାରଣଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବେ।
There is no doubt we face a profound economic challenge. We now need stability and unity, and I will make it my utmost priority to bring our party and our country together, because that is the only way we will overcome the challenges we face and build a better, more prosperous future for our children and our grandchildren. I pledge that I will serve you with integrity and humility, and I will work day in, day out to deliver for the British people.
2022 September 5ରେ ସୁନକକୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ହୋଇଥିଲେ ଟ୍ରସ୍। ମାତ୍ର କାମଚଳା ବଜେଟକୁ ନେଇ ବିବାଦ ହେବା ପରେ ଅକ୍ଟୋବର 20ରେ ପିଏମ୍ ପଦ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ସେ। ଟ୍ରସ୍ଙ୍କ ଇସ୍ତଫା ପରେ ପିଏମ୍ ଦୌଡ଼ରେ ସବୁଠୁ ଆଗରେ ଥିଲେ ସୁନକ। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏବଂ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ପେନି ମୋର୍ଡଣ୍ଟ ରେସ୍ରୁ ଆଉଟ୍ ହେବା ପରେ ଅକ୍ଟୋବର 24ରେ ସୁନକଙ୍କୁ ନେତା ନିର୍ବାଚିତ କରିଥିଲା ଶାସକ କନଜରଭେଟିଭ ପାର୍ଟି। ୟୁକେକୁ ମିଳିଛି ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। 1812 ପରେ 42 ବର୍ଷୀୟ ସୁନକ ହେଉଛନ୍ତି ଦେଶର ସବୁଠୁ କନିଷ୍ଠ ପ୍ରଧାନମନ୍ତ୍ରୀ। କୋଭିଡ ମହାମାରୀର ସାମ୍ନା କରିବା ହେଉ କିମ୍ବା ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା, ସବୁ ଚ୍ୟାଲେଞ୍ଜର ସଫଳ ସମାଧାନ କରିଛନ୍ତି ସୁନକ। ଅର୍ଥମନ୍ତ୍ରୀ ଥିବାବେଳେ ଗତ ମାର୍ଚ୍ଚ ମାସରେ ପେଟ୍ରୋଲ ପମ୍ପ ଏବଂ ସୁପର ମାର୍କେଟରେ ଥଣ୍ଡା ପାନୀୟ ପିଇବା ଭଳି ଡେୟାରିଂ କେବଳ ସୁନକ ହିଁ କରିପାରନ୍ତି, ଯାହାର ଭିଜୁଆଲ ସେତେବେଳେ ଭାଇରାଲ ହୋଇଥିଲା। ସୁନକକୁ ଶୁଭେଚ୍ଛା ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ସେ କହିଛନ୍ତି, ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରେ ବସିବା ଆଶ୍ଚର୍ଯ୍ୟଜନକ ଏବଂ ଅଭୂତପୂର୍ବ ସଫଳତା। ବ୍ୟବସାୟୀରୁ ରାଜନେତା, 2015ରୁ 2022 ବ୍ରିଟେନ ରାଜନୀତିରେ 7 ବର୍ଷର ଅଭିଜ୍ଞତା। ସାଂସଦରୁ ପ୍ରଧାନମନ୍ତ୍ରୀ, 2015ରେ ପ୍ରଥମ ଥର ବ୍ରିଟେନ ପାର୍ଲାମେଣ୍ଟକୁ ସାଂସଦ ନିର୍ବାଚିତ ହୋଇଥିଲେ ରିଷି ସୁନକ। 2017ରେ ଦ୍ୱିତୀୟ ଥର ନିର୍ବାଚିତ, 2018ରେ ମନ୍ତ୍ରୀ ଦାୟିତ୍ୱ, 2019ରେ ତୃତୀୟ ଥର ପାଇଁ ସାଂସଦ ହୁଅନ୍ତି ସୁନକ। 2019ରୁ 2020 ମଧ୍ୟରେ ଟ୍ରେଜେରୀ ଚିଫ୍ ସେକ୍ରେଟାରୀ ଥିଲେ। 2020ରୁ 2022 ମଧ୍ୟରେ ଏକ୍ସଚେକର ଚାନ୍ସେଲର ବା ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିଲେ ଋଷି ସୁନକ। Bureau report, news 18 Odia.
ମହାକାଶରେ ମହାଜାଗତିକ ଦୃଶ୍ୟ। ବିଶ୍ୱ ଦେଖିଲା ଆଂଶିକ ସୂର୍ଯ୍ୟପରାଗ। ଭାରତରେ ଦୃଶ୍ୟମାନ ହୋଇଛି ସୂର୍ଯ୍ୟପରାଗ। ଭୁବନେଶ୍ୱରରେ ଅପରାହ୍ନ 4ଟା 57ରୁ ପ୍ରାୟ 23 ମିନିଟ୍ ଧରି ଦୃଶ୍ୟମାନ ହୋଇଥିଲା ଆଂଶିକ ସୂର୍ଯ୍ୟପରାଗ। ଦିଲ୍ଲୀଠାରୁ ଲଦାଖ ସବୁଠି ଦେଖିବାକୁ ମିଳିଥିଲା ସୂର୍ଯ୍ୟପରାଗର ଦୃଶ୍ୟ।
ଭୁବନେଶ୍ୱର ଆକାଶରେ ସୂର୍ଯ୍ୟପରାଗର ଦୃଶ୍ୟ।
ଅପରାହ୍ନ 4ଟା 57ରେ ଦୃଶ୍ୟମାନ ହୋଇଥିଲା ସୂର୍ଯ୍ୟପରାଗ। ପ୍ରାୟ 23 ମିନିଟ୍ ଧରି ଭୁବନେଶ୍ୱର ଆକାଶରେ ଦେଖିବାକୁ ମିଳିଥିଲା ଏହି ମହାଜାଗତିକ ଦୃଶ୍ୟ। ଅସ୍ତଗାମୀ ସୂର୍ଯ୍ୟଙ୍କ ଗୋଲାକାର ଆକୃତି ଧୀରେ ଧୀରେ ଖଣ୍ଡିତ ହେବାରେ ଲାଗିଥିଲା। ଏଭଳି ଦୃଶ୍ୟମାନ ହୋଇଥିଲେ ପରାଗ ବେଳର ସୂର୍ଯ୍ୟ। ଖାଲି ଆଖିରେ ନୁହେଁ, ଦୂରବୀକ୍ଷଣ ଅବା କ୍ୟାମେରାରେ ଆଂଶିକ ସୂର୍ଯ୍ୟପରାଗ ହୋଇଥିଲା ସ୍ପଷ୍ଟ ଦୃଶ୍ୟମାନ। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଆଂଶିକ ସୂର୍ଯ୍ୟପରାଗ ସଂଗଠିତ ହୋଇଥିଲା। ପଦାର୍ଥ ବିଜ୍ଞାନୀଙ୍କ ମତରେ ସୂର୍ଯ୍ୟଙ୍କର କିଛି ଅଂଶ ବା ପୁରା ଅଂଶ ନ ଦେଖାଯିବା ହେଉଛି ସୂର୍ଯ୍ୟପରାଗ। ବୈଜ୍ଞାନିକ ଅନୁସିଦ୍ଧାନ୍ତ ଅନୁଯାୟୀ ପ୍ରାୟ ଦେଢ଼ ବର୍ଷ ଅନ୍ତରରେ କେଉଁଠି ନା କେଉଁଠି ଅତି କମ୍ରେ ଥରୁଟିଏ ହେବ ପୂର୍ଣ୍ଣ ସୂର୍ଯ୍ୟପରାଗ। କିନ୍ତୁ କେଉଁଠି ହେବ ତାହା ସୂର୍ଯ୍ୟଙ୍କ ତୁଳନାରେ ପୃଥିବୀ ଓ ଚନ୍ଦ୍ରର ଅବସ୍ଥିତି ଉପରେ ନିର୍ଭର କରେ। ତେବେ ସୂର୍ଯ୍ୟଙ୍କ ରଶ୍ମିର ତୀବ୍ରତା ଅଧିକ ଥିବାରୁ ପରାଗ ବେଳେ ଖାଲି ଆଖିରେ ଏହା ଦେଖିବା କଥା ନୁହେଁ।
ସୂର୍ଯ୍ୟପରାଗ, ପୃଥିବୀ ହେଉଛି ଗୋଟେ ଗୋଲାକାର ବସ୍ତୁ। ତାର କୌଣସି ନା କୌଣସି ଅଞ୍ଚଳରେ ପ୍ରାୟ ଦେଢ଼ ବର୍ଷ ପାଖାପାଖି ସମୟରେ ଯେମିତି ହଉ ଥରଟିଏ ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ। କିନ୍ତୁ କେଉଁଠି ହେବ ଆଉ କେତେ ସମୟ ଧରି ହେବ, କେଉଁ ପ୍ରକାର ସୂର୍ଯ୍ୟପରାଗ ହେବ, ତାହା ନିର୍ଭର କରେ ସେ ଅଞ୍ଚଳର ଅବସ୍ଥିତି ଏବଂ ସେହି ସମୟରେ ସୂର୍ଯ୍ୟଙ୍କ ତୁଳନାରେ ପୃଥିବୀ ଏବଂ ଚନ୍ଦ୍ରର ଅବସ୍ଥିତି ଉପରେ।
କେବଳ ରାଜ୍ୟ ନୁହେଁ, ଦିଲ୍ଲୀ ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ଦୃଶ୍ୟମାନ ହୋଇଥିଲା ଆଂଶିକ ସୂର୍ଯ୍ୟପରାଗ। ଜାମ୍ମୁ ଓ କାଶ୍ମୀରର ଲଦାଖରେ ସୂର୍ଯ୍ୟପରାଗର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥିଲା। ହରିୟାଣା କୁରୁକ୍ଷେତ୍ରରେ ମଧ୍ୟ ସୂର୍ଯ୍ୟପରାଗ ଦେଖିଥିଲେ ଲୋକେ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଏହି ମହାଜାଗତିକ ଦୃଶ୍ୟ ଦେଖିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଥିଲେ ସୂର୍ଯ୍ୟପରାଗର ଦୃଶ୍ୟ।
सूर्य ग्रहण की घटना को यहाँ पर देखने का एक अवसर प्राप्त हुआ है। मैं स्वयं भी आया था, तो मेरी जिज्ञासा थी कि वास्तव में यहाँ पर ब्रह्मांड की इस अद्भुत घटना को कैसे देखा जाना चाहिए और किस रूप में क्या सावधानी रखी जानी चाहिए। और हम लोगों ने देखा कि आंशिक सूर्य ग्रहण को हम लोगों ने देखा। इसके अलावा यहाँ पर क्या क्या गतिविधियाँ चल रही हैं, उसको भी अवलोकन किया है।
ଭାରତରେ ଅପରାହ୍ନ 2ଟା 28 ମିନିଟ୍ରେ ଆରମ୍ଭ ହୋଇଥିଲା ସୂର୍ଯ୍ୟପରାଗ, ଆଉ ସନ୍ଧ୍ୟା 6ଟା 32 ମିନିଟ୍ରେ ଶେଷ ହୋଇଥିଲା। ଭାରତ ସମେତ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଉତ୍ତର ପୂର୍ବ ଆଫ୍ରିକା ଓ ଆଟଲାଣ୍ଟିକରେ ମଧ୍ୟ ସୂର୍ଯ୍ୟପରାଗ ହୋଇଥିଲା ଦୃଶ୍ୟମାନ। Bureau report, News 18 Odia.
Bharat ସମେତ ବିଭିନ୍ନ ଦେଶରେ ଠପ୍ ହେଲା ହ୍ୱାଟ୍ସଆପ୍। କମ୍ୟୁନିକେସନ ପାଇଁ ପପୁଲାର ଆପ୍ଲିକେସନ ଏମିତି ବନ୍ଦ ହୋଇଯିବ, କେହି କେବେ କଳ୍ପନା କରିନଥିଲେ। ପ୍ରାୟ 2 ଘଣ୍ଟା ପରେ ତ୍ରୁଟି ସୁଧାରିଥିଲା କମ୍ପାନୀ। ତେବେ ଏହାର କାରଣକୁ ନେଇ ଏବେ ସବୁଠି ଚର୍ଚ୍ଚା। କୁହାଯାଉଛି, ଦୀପାବଳି ମେସେଜ ପାଇଁ ସର୍ଭର ଡାଉନ୍ ହୋଇଥିଲା। ତେବେ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ନଜର ପକାଇ ନେବା।
2 ଘଣ୍ଟା ହ୍ୱାଟ୍ସଆପ୍ ଠପ୍। ଭାରତ ସମେତ ବିଭିନ୍ନ ଦେଶରେ ସର୍ଭର ଡାଉନ୍। ବନ୍ଦ ରହିଲା ଟେକ୍ସଟ, ଭଏସ୍, ଭିଡିଓ ମେସେଜ। ଟ୍ୱିଟରରେ ଟ୍ରେଣ୍ଡ କଲା ହାଜ୍ ହ୍ୱାଟ୍ସଆପ୍ ଡାଉନ୍। ହଇରାଣ ହେଲେ କୋଟି କୋଟି ୟୁଜର। ଦୀପାବଳି ମେସେଜ ଲୋଡ ଭାରି ପଡ଼ିଲା କି? ବିଶ୍ୱର ସବୁଠାରୁ ଲୋକପ୍ରିୟ ମେସେଜ ଆପ୍ ହ୍ୱାଟ୍ସଆପ୍ ହେଲେ ମଙ୍ଗଳବାର 5 କି 10 ମିନିଟ୍ ନୁହେଁ, ଅପରାହ୍ନରେ ପୁରା 2 ଘଣ୍ଟା ଡାଉନ୍ ହୋଇଗଲା। ମଧ୍ୟାହ୍ନ ପ୍ରାୟ 12ଟା 7 ମିନିଟ୍ରେ ହଠାତ୍ କାମ କରିବା ବନ୍ଦ କରିଦେଲା ହ୍ୱାଟ୍ସଆପ୍। ଅଧାରେ ଅଟକିଗଲା ମେସେଜ, ଫଟୋ ଏବଂ ଭିଡିଓ। ପ୍ରଥମେ ହ୍ୱାଟ୍ସଆପ୍ ସର୍ଭର ଡାଉନ୍ ନେଇ ଲୋକେ ଜାଣିପାରିନଥିଲେ। ଏପରିକି ଅନେକ ନିଜର ଇଣ୍ଟରନେଟ୍ ସେବା ଚେକ୍ କରିବା ଆରମ୍ଭ କରିଥିଲେ। ତେବେ ଅନ୍ୟ ଆପ୍ଲିକେସନ ଠିକ୍ କାମ କରୁଥିବାରୁ ହ୍ୱାଟ୍ସଆପ୍ରେ କିଛି ସମସ୍ୟା ଥିବା ଲୋକେ ଜାଣିବାକୁ ପାଇଥିଲେ। ଏହାରି ଭିତରେ ଟ୍ୱିଟରରେ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା ହ୍ୱାଟ୍ସଆପ୍ ଡାଉନ୍ ଭଳି ହାଶଟ୍ୟାଗ।
ହ୍ୱାଟ୍ସଆପ୍ର ଡାଉନ୍ ଟାଇମ୍ର ମେନ୍ ରିଜନ୍ ହେଲା ଯେ ଓଭର ୟୁଜ୍ ବା ଓଭର କଷ୍ଟମର ବେସ୍ ତାଙ୍କର ବହୁତ ବଢ଼ିଗଲାଣି। ୱାର୍ଲଡରେ ଆରାଉଣ୍ଡ 240 କୋଟି ୟୁଜର ହ୍ୱାଟ୍ସଆପ୍ରେ ଅଛନ୍ତି, ଭାରତରେ ଆରାଉଣ୍ଡ 55 କୋଟି ୟୁଜର, ଆଉ ପ୍ରତି ଦିନ ବଢ଼ି ବଢ଼ି ଯାଉଛନ୍ତି ୟୁଜର।
ପରେ ପରେ ମେଟା କମ୍ପାନୀ ମୁଖପାତ୍ର କହିଥିଲେ, ଅନେକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଠିକ୍ କରିବା ଦିଗରେ ପ୍ରୟାସ ଜାରି ରହିଛି। ପ୍ରାୟ 2 ଘଣ୍ଟା ପରେ ସ୍ଥିତି ସୁଧୁରିଲା ଆଉ ପୂର୍ବ ଭଳି ମେସେଜ ଆଦାନ ପ୍ରଦାନ ଆରମ୍ଭ ହୋଇଗଲା। ହେଲେ ଯେଉଁ କିଛି ଘଣ୍ଟା ରହିଲା, ତାହା ବ୍ୟବହାରକାରୀଙ୍କ ବ୍ୟସ୍ତତା ବଢ଼ାଇ ଦେଇଥିଲା।
ସ୍ପଷ୍ଟ ସୂଚନା ମିଳିନଥିଲେ ବି ସର୍ଭର ଏଭଳି ଡାଉନ୍ ହେବା ପଛରେ ଦୀପାବଳି ମେସେଜର ହେଭି ଲୋଡ୍ ବୋଲି ଚର୍ଚ୍ଚା ହେଉଛି। ଅତ୍ୟଧିକ ମେସେଜ ଯୋଗୁଁ ଏଭଳି ସମସ୍ୟା ଉପୁଜି ଥାଇପାରେ। ତେବେ ଏଭଳି ସମସ୍ୟା ମୁକାବିଲା ପାଇଁ ନିଜସ୍ୱ ବ୍ୟାକଅପ୍ ରଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଗୁଗଲ ବି ଡାଉନ୍ ହେଉଛି, ଦେଖନ୍ତୁ, ଟ୍ୱିଟର ବି ଡାଉନ୍ ହେଉଛି। ଯେହେତୁ ସବୁ ଆମର ଫ୍ରିରେ ଆମେ ୟୁଜ୍ କରୁଛନ୍ତି, ଡାଉନ୍ ହେବ। କିନ୍ତୁ ଯେହେତୁ ତ ବଡ଼ ବଡ଼, ବହୁତ ବଡ଼ ବଡ଼ କମ୍ପାନୀ ଆଉ ସୋସିଆଲ ମିଡ଼ିଆର ସବୁଠୁ ବଡ଼ କମ୍ପାନୀ ମେଟା କମ୍ପାନୀ ହ୍ୱାଟ୍ସଆପ୍, ସେଥିପାଇଁ ସେମାନେ ଡାଉନ୍ ହେଲେ ବି ସେମାନେ ରିକଭର କରିଯିବେ। ସେଥିପାଇଁ ଆମେ ଟିକେ ପେସେନ୍ସ ରଖିବା ଦରକାର ଆଉ ନିଜେ ବି ପ୍ରିକସନ୍ ପାଇଁ ବ୍ୟାକଅପ୍ ରଖିବା ଦରକାର।
ଗତବର୍ଷ ଅକ୍ଟୋବର 5ରେ ଏମିତି କିଛି ସମସ୍ୟାର ସାମ୍ନା କରିଥିଲା ହ୍ୱାଟ୍ସଆପ୍। କ୍ରିପ୍ଟୋ କରେନ୍ସି ଟ୍ରେଡିଂକୁ ନେଇ ପ୍ରାୟ 6 ଘଣ୍ଟା ସେବା ବାଧାପ୍ରାପ୍ତ ହୋଇଥିଲା। ତେବେ ଏଭଳି ସମସ୍ୟା ମୁକାବିଲା ଏବେ ମେଟା ପାଇଁ ହୋଇପାରେ ବଡ଼ challenge. Bureau report, News 18 Odia.
ନା ସରକାରଙ୍କ ଅପିଲ ମାନିଲେ ନା ସୁପ୍ରିମକୋର୍ଟଙ୍କ କଥା ଶୁଣିଲେ, ଦୀପାବଳିରେ ବାଣ ଫୁଟାଇଲେ ଦିଲ୍ଲୀବାସୀ, ଯାହାଫଳରେ ପ୍ରଦୂଷିତ ହୋଇଛି ବାୟୁମଣ୍ଡଳ। ଅନେକ ସ୍ଥାନରେ ସକାଳୁ ସକାଳୁ ଲୋକେ ନିଶ୍ୱାସ ନେବାରେ କଷ୍ଟ ହେଉଥିବା ଅଭିଯୋଗ କରିଥିଲେ। ତେବେ ପୂର୍ବବର୍ଷ ଅପେକ୍ଷା ଏଥର 30% ପ୍ରଦୂଷଣ କମିଥିବା ସରକାର କହିଛନ୍ତି, ଯାହାକୁ ସମାଲୋଚନା କରିଛି ବିଜେପି। ଏପଟେ ଉତ୍ତରପ୍ରଦେଶର ବିଭିନ୍ନ ସହର ସମେତ ପୁଣେ, ଜୟପୁର, ଚେନ୍ନାଇ ଏବଂ ସିମଲାରେ ଅଧିକ ପ୍ରଦୂଷିତ ହୋଇଛି ସହର।
ଧୂଆଁ ଧୂଆଁ ଦିଲ୍ଲୀ, ଦିଲ୍ଲୀ ପବନରେ ବିଷ। ସରକାର ଓ ସୁପ୍ରିମକୋର୍ଟଙ୍କ ଅପିଲ ପରେ ବି ମାନିଲେନି ଲୋକେ, ବାଣ ଫୁଟାଇ ଦୀପାବଳି ସେଲିବ୍ରେସନ କଲେ। ଆଉ ଏ ହେଉଛି ଦୀପାବଳି ପରଦିନର ଦୃଶ୍ୟ। ମଙ୍ଗଳବାର ଦିଲ୍ଲୀର ସକାଳ ଥିଲା କିଛି ଏମିତି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ପଡ଼ି ରହିଥିଲା କାଗଜ ଖଣ୍ଡ ଓ ବାଣର ଅଂଶବିଶେଷ। ଏହା ହିଁ ବୟାନ କରୁଛି କେତେ ପ୍ରଦୂଷିତ ହୋଇଛି ଦିଲ୍ଲୀ ସହର। ଏଭଳିକି ଖାଁ ଖାଁ ଲାଗୁଥିଲା ଦିଲ୍ଲୀର ଚଲାପଥ। ଦିଲ୍ଲୀବାସୀଙ୍କ କହିବା କଥା, ନିୟମ ନ ମାନି ବାଣ ଫୁଟାଇଲେ ଅନେକ ଲୋକ। ଏଭଳିକି ଏହି ସମୟରେ ଦିଲ୍ଲୀର ବାୟୁ ଦୂଷିତ ହୋଇଥାଏ, ଆଉ ଏବେ ବାଣ ଫୁଟାଇବା ପରେ ସ୍ଥିତି ବିଗିଡ଼ିବାରେ ଲାଗିଛି।
धुआं देखो, बहुत ज्यादा, देख लो कितना धुआं हो रहा है। ये तो हम जैसे सिटीजन लोगों को परेशानी है, आंखों में आ रही है, सांसों में जा रही है, दर्द होता है, आंखें तो चुप चुप करती है, पता नहीं।
पटाखे काफी छोड़े हैं और उसका पोल्यूशन इतना हद से ज्यादा जो हर इंसान को परेशान कर रहा है, मतलब सांसों में लेने में दिक्कत हो रही है, निकलने में दिक्कत हो रही है।
ଆଶ୍ୱସ୍ତିକର କଥା ହେଉଛି, ସବୁ ବର୍ଷ ଦୀପାବଳି ପରଦିନ ଯେଉଁଭଳି ଦିଲ୍ଲୀର ବାୟୁ ପ୍ରଦୂଷିତ ହୁଏ, ଏଥର ତାହା କମ୍ ରହିଛି। ଚଳିତ ବର୍ଷ ଦିଲ୍ଲୀର AQI air quality index 323 ରହିଛି। ଗତବର୍ଷ ଦୀପାବଳି ପରଦିନ ଏହି ସଂଖ୍ୟା ଥିଲା 462। ଏଥିପାଇଁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଏହା କେବଳ ଦିଲ୍ଲୀ ସରକାର ଓ ଦିଲ୍ଲୀବାସୀଙ୍କ ପାଇଁ ସମ୍ଭବ ହୋଇପାରିଛି। ସେପଟେ ବିଜେପି କେଜରିୱାଲ ସରକାରଙ୍କୁ ଟାର୍ଗେଟ କରିଛି।
आज पिछले 5 साल में सबसे कम प्रदूषण का स्तर सुबह सुबह मापा गया है। 30% से ज्यादा प्रदूषण का स्तर पिछले साल की तुलना में इस साल कम हुआ है, जिसके लिए पूरे दिल्ली वाले बधाई के पात्र हैं।
दिल्ली के मुख्यमंत्री अरविंद केजरीवाल पिछले 2 साल से जब भी दिल्ली में पॉल्यूशन बढ़ता था तो पंजाब में पराली को दोष देते थे। आज वो उन घटनाओं को क्यों नहीं रोक पा रही उनकी सरकार? पंजाब में आम आदमी पार्टी की सरकार बिल्कुल फेल हो गई है पराली के प्रदूषण के कारण।
କେବଳ ଦିଲ୍ଲୀ ନୁହେଁ, ଦେଶର ଅନେକ ପ୍ରମୁଖ ସହରରେ ବାୟୁ ପ୍ରଦୂଷଣ ହୋଇଛି। ଲୋକେ ମନଇଚ୍ଛା ବାଣ ଫୁଟାଇବା ଫଳରେ ଏଭଳି ସ୍ଥିତି ହୋଇଛି। ଉତ୍ତରପ୍ରଦେଶର ଗାଜିଆବାଦରେ ମଙ୍ଗଳବାର AQI 301 ଥିବାବେଳେ ନୋଏଡାରେ 303, ଗ୍ରେଟର ନୋଏଡାରେ 270, ଗୁରୁଗ୍ରାମରେ 325 ଓ ଫରିଦାବାଦରେ 256 ରହିଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ସକାଳୁ ଦେଖିବାକୁ ମିଳିଥିଲା କୁଢ଼ କୁଢ଼ ଅଳିଆ। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଥିଲା ସହର, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେହିଭଳି ଆଗ୍ରାରେ ମଧ୍ୟ ସମାନ ସ୍ଥିତି ଲାଗି ରହିଥିଲା।
हाँ, असर तो पड़ ही रहा है। रात में पटाखे वगैरह फूटे हैं तो उससे काफ़ी पोल्यूशन हुआ है। तो पटाखे ज़्यादा फोड़ने नहीं चाहिए। हर्षोल्लास का शांतिप्रिय त्यौहार है।
ସକାଳୁ ସକାଳୁ ଧୂଆଁ ଲାଗୁଥିଲା ପୁନେ ସହର। କୋଠାବାଡ଼ି ଧୂଳି ଆଚ୍ଛାଦିତ ହୋଇଥିବା ଭଳି ଲାଗୁଥିଲା। ଅନେକ ଲୋକ ମୋବାଇଲରେ ଏହି ଚିତ୍ର ଉତ୍ତୋଳନ କରିଥିଲେ। ସେହିଭଳି ଜୟପୁର ସହର ହୋଇଥିଲା ଧୂଆଁମୟ। ଖାଁ ଖାଁ ଲାଗୁଥିଲା ଜୟପୁର ସହର। ମଙ୍ଗଳବାର ଜୟପୁରର AQI ଥିଲା 248। ଚେନ୍ନାଇରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଚିତ୍ର। ଅତିରିକ୍ତ ବାଣ ଫୁଟିବା ଫଳରେ ସକାଳୁ ସକାଳୁ ପ୍ରଦୂଷିତ ହୋଇଥିଲା ବାୟୁମଣ୍ଡଳ, ଯାହାଫଳରେ ନିଶ୍ୱାସ ନେବାରେ କଷ୍ଟ ହେଉଥିବା କହିଥିଲେ ଚେନ୍ନାଇବାସୀ।
सी सांस लेने में तकलीफ, आंखों में जलन, ऐसा ही चल रहा है। बादल बिल्कुल जैसे बादल हो गए ना, ऐसे धुंध ही धुंध नजर आ रही है चौतरफ।
ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ଉପରମୁହାଁ। ପଡ଼ୋଶୀ ରାଜ୍ୟ ପଞ୍ଜାବ ଓ ହରିୟାଣାରେ ଆରମ୍ଭ ହୋଇଛି ଫସଲ ଅମଳ। ଚାଷୀ ଫସଲ କାଟି ନେବା ପରେ ବଳକା ନଡ଼ାରେ ନିଆଁ ଲଗାଇ ଦେଉଛନ୍ତି, ଯାହା ପ୍ରଭାବରେ ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉଡ଼ାଇଲା ତା ସହ ବୁଡ଼ାଇଲା, ଏତେ ବର୍ଷିଲା ଯେ ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ସିତ୍ରାଙ୍ଗ। ସୋମବାର ରାତି ପ୍ରାୟ 10ଟା ବେଳକୁ ବାଂଲାଦେଶର ତିନକୋନା ନିକଟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ବହୁ ଘର ଭାଙ୍ଗିଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବାତ୍ୟା ବାଡ଼ରେ କାନ୍ଥ ପଡ଼ିବାରୁ ଏପର୍ଯ୍ୟନ୍ତ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବାତ୍ୟାରେ ବାଂଲାଦେଶର 19 ଜିଲ୍ଲାର ପ୍ରାୟ 3 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ଥିଲା 100 କିଲୋମିଟର ଏବଂ ପ୍ରବଳ ବର୍ଷା ବି ଲାଗି ରହିଥିଲା। ଲଗାଣ ବର୍ଷା ଫଳରେ ନଦୀ ନାଳରେ ପାଣି ଭର୍ତ୍ତି ହୋଇ ରହିଥିବାରୁ ତଳି ଅଞ୍ଚଳର ଲୋକେ ଡଙ୍ଗାରେ ଯାଆସ କରୁଛନ୍ତି। ଅନେକ ଅଞ୍ଚଳକୁ ମାଡ଼ି ଆସିଛି ସମୁଦ୍ର ପାଣି। ବହୁ ଅଞ୍ଚଳର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରାୟ 6000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ବି ହୋଇଥିଲା। ଏଥିରେ ବାଂଲାଦେଶର ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ପଡ଼ିବା ସହ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ସେହିପରି ଅନେକ ଘର ମଧ୍ୟ ବାତ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି। 10,000 କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଳମଗ୍ନ ହୋଇ ରହିଛି 6000 ହେକ୍ଟର ଚାଷ ଜମି। ହଜାର ହଜାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଏପରିକି ରାଜଧାନୀ ଢାକା ମଧ୍ୟ ପ୍ରଭାବିତ ହୋଇଛି। କିଭଳି ଲୋକଙ୍କୁ ଅତ୍ୟାବଶ୍ୟକୀୟ ସୁବିଧା ମିଳିପାରିବ ସେ ନେଇ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଂଲାଦେଶ ସରକାର। ସେପଟେ ଦୁର୍ବଳ ହୋଇଛି ଅବପାତ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଉତ୍ତର ପୂର୍ବ ବାଂଲାଦେଶ ଏବଂ ମେଘାଳୟ ନିକଟରେ ଏକ ସୁଦୃଶ୍ୟ ଲଘୁଚାପ ହୋଇ ରହିଛି। କ୍ରମେ ଏହା ଆହୁରି ଦୁର୍ବଳ ହେବ। ଏହାର ପ୍ରଭାବରେ ଗତକାଲି ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇଥିଲା। ରାଜ୍ୟର ବାକି ଜିଲ୍ଲା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିନଥିଲା। ଆଗାମୀ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ମତ୍ସ୍ୟଜୀବୀମାନେ ମଧ୍ୟ ସମୁଦ୍ର ଭିତରକୁ ଯାଇପାରିବେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି।
अगला 5 दिन ही हमारा उड़ीसा का सभी डिस्ट्रिक्ट्स में मोस्टली ड्राई वेदर रहने का ही चांसेस है। और मैक्सिमम मिनिमम टेम्परेचर में मैक्सिमम टेम्परेचर आज जो नॉर्मलाइज हो जाएगा, जो क्लाउडीनेस था जो एरिया में, बाकी अगला 3-4 दिन तक उसका बाद ज़्यादा चेंजेस होने का चांसेस नहीं है। भुवनेश्वर सिटी में पार्टली क्लाउडी स्काई आज रहने का चांसेस है और मैक्सिमम मिनिमम टेम्परेचर आज मैक्सिमम 32 का आसपास, कल मिनिमम 21 का आसपास रहने का चांसेस है।
ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟ ଯେମିତି ଓଡ଼ିଶାର ଚିର ସହଚର ପାଲଟିଛି। ବଙ୍ଗୋପସାଗରରେ ଆସିଥିବା 19ଟି ବଡ଼ ବାତ୍ୟା ମଧ୍ୟରୁ ଓଡ଼ିଶାକୁ କ୍ଷତିଗ୍ରସ୍ତ କରିଛି 10ଟି ବାତ୍ୟା। 99 ମହାବାତ୍ୟା ପରଠାରୁ ଏ ବାତ୍ୟାର ସଂଖ୍ୟା ବଢ଼ିଛି। କାହିଁକି ଓଡ଼ିଶା ଉପକୂଳରେ ବାରମ୍ବାର ଆସୁଛି ବାତ୍ୟା ଏବଂ ଏହାର ସଫଳ ମୁକାବିଲା କେମିତି କରିହେବ ସେ ନେଇ ଭୁବନେଶ୍ୱର ନାଇଜର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ମିଳିତ ଭାବେ ପ୍ରକାଶ କରିଛନ୍ତି ଏକ ଷ୍ଟଡି ରିପୋର୍ଟ।
ଓଡ଼ିଶା ପାଲଟିଛି ପ୍ରାକୃତିକ ବିପର୍ଯ୍ୟୟର ରାଜଧାନୀ। ଜଳବାୟୁ ସମ୍ପର୍କିତ ଅନ୍ତଃ ସରକାରୀ ପ୍ୟାନେଲର ମତ ଅନୁସାରେ ବିଶ୍ୱରେ ତାପମାତ୍ରା ବଢ଼ୁଥିବାରୁ ଜଳବାୟୁ ପରିବର୍ତ୍ତନ ହେଉଛି, ଆଉ ସମୁଦ୍ରରେ ତାପମାତ୍ରା ବଢ଼ୁଥିବାରୁ ବାରମ୍ବାର ବାତ୍ୟା ହେଉଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଭୁବନେଶ୍ୱରର ନାଇଜର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ଦ୍ୱାରା ପ୍ରକାଶିତ ଷ୍ଟଡି ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ରିପୋର୍ଟ ଅନୁସାରେ 1737 ମସିହାରୁ 2021 ମସିହା ଭିତରେ ବଙ୍ଗୋପସାଗରରେ 19ଟି ବଡ଼ ବାତ୍ୟା ଆସିଛି। ସେଥିମଧ୍ୟରୁ ଓଡ଼ିଶା ଦେଇ ଅତିକ୍ରମ କରିଛି 10ଟି ବାତ୍ୟା। ସବୁଠୁ ବଡ଼ କଥା ହେଲା, 1999 ମସିହାଠାରୁ ବାତ୍ୟାର ବାରମ୍ବାରତା ବଢ଼ିଛି। 1999 ପରଠୁ ଓଡ଼ିଶା ଦେଇ 6ଟି ବଡ଼ ବାତ୍ୟା ଅତିକ୍ରମ କରିଛି। ପ୍ରତିବର୍ଷ ଅକ୍ଟୋବର ନଭେମ୍ବରରେ ବାତ୍ୟା ଆଶଙ୍କା ଘନାଉଛି। ଏହି ବିପର୍ଯ୍ୟୟ ଆଗକୁ ବି ବଢ଼ିବ ବୋଲି ଇଣ୍ଟରନ୍ୟାସନାଲ ହ୍ୟାଣ୍ଡବୁକ୍ ଅଫ୍ ଡିଜାଷ୍ଟରରେ ଉଲ୍ଲେଖ କରାଯାଇଛି।
ଡିଜାଷ୍ଟର ଫ୍ରିକ୍ୱେନ୍ସି ବର୍ତ୍ତମାନ ବଢ଼ିଯାଇଛି। ମାନେ ଏମିତି ହେଲାଣି ଯେ ପ୍ରତ୍ୟେକ ବର୍ଷ ଅକ୍ଟୋବର ନଭେମ୍ବର ହେଲା ବେଳକୁ ଆମେ ଭାବୁଛେ ଯେ ଗୋଟେ ବାତ୍ୟା ଆସିଯିବ କି। ଫାନି ଦେଖିଛେ, ଫାଇଲିନ୍ ଦେଖିଛେ, ବା ଏମିତି ଅନେକ ବାତ୍ୟା ମାନେ ଓଡ଼ିଶାକୁ ଆସୁଛି। ତ ଏଇଟା ଆଗାମୀ ଦିନରେ ହେବ। ମାନେ ଏଇଥିପାଇଁ ଆମେ କହୁଛେ ଯେ ଯେଉଁ IPCC କହୁଛି ଯେ ବିଶ୍ୱର ତାପମାତ୍ରା ମାନେ ବଢ଼ି ସାରିଲାଣି, ଯାହାଫଳରେ କ'ଣ ସମୁଦ୍ର ଉପରେ ଯେଉଁ ତାପମାତ୍ରା ବଢ଼ୁଛି, ଯାହାଫଳରେ ଏ ଡିଜାଷ୍ଟର ହେଉଛି।
ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ସ୍ଥାନୀୟ ପ୍ରଶାସନ ହାତରେ ଅଧିକ ଦାୟିତ୍ୱ ଦେବାକୁ ଗବେଷଣାତ୍ମକ ରିପୋର୍ଟରେ କୁହାଯାଇଛି।
ଗ୍ରାମାଞ୍ଚଳରେ ପଞ୍ଚାୟତ ଏବଂ ସହରାଞ୍ଚଳରେ ପୌରସଂସ୍ଥାକୁ ଅଧିକ କ୍ଷମତା, ଲୋକବଳ ଓ ଆର୍ଥିକ ସହାୟତା ଦେବାକୁ ପରାମର୍ଶ ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସମୀକ୍ଷା ବୈଠକରେ ପଞ୍ଚାୟତକୁ ସାମିଲ କରିବା ସହିତ ସେଠାରେ 10 ଲକ୍ଷ ଟଙ୍କାର ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଗଠନ କରିବାକୁ ରିପୋର୍ଟରେ ପରାମର୍ଶ ଦିଆଯାଇଛି। ରାଜସ୍ୱ ବିଭାଗ ଉପରେ ଚାପ ବଢ଼ୁଥିବାରୁ ବିପର୍ଯ୍ୟୟ ପ୍ରଶମନକୁ ଏକ ସ୍ୱତନ୍ତ୍ର ବିଭାଗ କରାଯାଉ। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫକୁ ଏହି ବିଭାଗ ଅଧୀନକୁ ଆଣିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଆମେ ଯଦି ପଞ୍ଚାୟତ ସ୍ତରରେ ଗୋଟେ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଗୋଟେ ତିଆରି କରିବା, ଯେମିତି ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଅଛି, ତାହେଲେ ପଞ୍ଚାୟତ ମାନେ ଏଇ ଯେଉଁ ଦାୟିତ୍ୱ ଗୁଡ଼ାକୁ ଠିକ୍ସେ ନିର୍ବାହ କରିପାରିବେ। ତ ଏ ମୁଖ୍ୟ ଆମର ଆର୍ଗୁମେଣ୍ଟ ହେଉଛି ସେୟା ଯେ ପଞ୍ଚାୟତକୁ ଅଧିକ କ୍ଷମତା ଦିଆଯାଉ। ସେମିତି ଅର୍ବାନ୍ ଲୋକାଲ ବଡ଼ିମାନଙ୍କୁ ମଧ୍ୟ, ତାଙ୍କ ପାଇଁ ମଧ୍ୟ ଗୋଟେ ଅର୍ବାନ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ବୋଲି ଗୋଟେ କ୍ରିଏଟ୍ କରାଯାଉ, ଯାହାଥିରେ ମ୍ୟୁନିସିପାଲିଟି, NAC ସମସ୍ତେ ତାଙ୍କ ପାଖରେ ରହିବେ।
ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ସୁନାମ ରହିଛି। ତେଣୁ ଏ ସମ୍ପର୍କିତ ଗବେଷଣା ପାଇଁ ସେଣ୍ଟର ଅଫ୍ ଏକ୍ସଲେନ୍ସ କରାଯାଉ। ବିଶ୍ୱବିଦ୍ୟାଳୟକୁ ସାମିଲ କରି କିମ୍ବା କେନ୍ଦ୍ରୀୟ ପ୍ରତିଷ୍ଠାନରେ ଚେୟାର ପ୍ରତିଷ୍ଠା କରି ଗବେଷଣାକୁ ଆଗକୁ ନେବାକୁ ରିପୋର୍ଟରେ କୁହାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଭଇଁସାଦାନୀ ପଞ୍ଚାୟତର ପାଟଦରା ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ସେଠାରୁ ବହୁମାତ୍ରାରେ ମାଓବାଦୀଙ୍କ ବ୍ୟବହୃତ ସାମଗ୍ରୀ ଜବତ କରିବାରେ ସଫଳ ହୋଇଛି ପୋଲିସ। ବୋଡେନ ଥାନା ପାଟଦରା ଜଙ୍ଗଲକୁ ବହୁ ସଂଖ୍ୟାରେ ମାଓବାଦୀ ଆସିଥିବା ସହ ବଡ଼ ଧରଣର କାଣ୍ଡ ଘଟାଇଥାନ୍ତେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଗତ 23 ତାରିଖ ଦିନ ସିଆର୍ପିଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନମାନେ ମିଳିତ ଭାବେ କମ୍ବିଂ କରିଥିଲେ ଏବଂ ପାଟଦରା ଜଙ୍ଗଲକୁ ସେଥିପାଇଁ ଯାଇଥିଲେ କମ୍ବିଂ ଅପରେସନ ପାଇଁ। ଏହାପରେ ଦୁଇ ପକ୍ଷରୁ ଗୁଳିବର୍ଷଣ ହୋଇଥିଲା। କିଛି ସମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ।
ଆମର ଟିମ୍ ଉପରେ, ଏସଓଜି ଟିମ୍ ଉପରେ जो କୋମ୍ବିଂ ଅପରେସନ କରୁଥିଲେ, ତା ଉପରେ ନକ୍ସଲମାନେ ପୁନଃ ଫାୟାର କଲେ। ଆଉ ଆମର ଟିମ୍ ବି ରିଟାଲିଏଟ୍ ଫାୟାର କଲା ଆଉ ସେମାନେ ନେକ୍ସଟ ଏଇ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେମାନେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ କୋମ୍ବିଂ ଏରିଆ ବାଲା ପୁରା ଏରିଆ କୋମ୍ବ କରିକେ କିଛି ଜିନିଷ ଆମର ସିଜ୍ କରିଛି।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia।